ସବୁ ଗୁରୁଜନମାନଙ୍କୁ ପ୍ରଣାମ। ମୁଁ ଏତିକି ଗୋଟିଏ କଥା କହିବା ପାଇଁ ଚାହୁଁଛି ଯେ କରୋନା ପରଠୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଉ କିଛି ନାହିଁ। ଆପଣମାନେ ମୋ ପାଇଁ ଫ୍ଲାସ୍ ଲାଇଟ୍ ଜଳାନ୍ତୁନି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଫ୍ଲାସ୍ ଲାଇଟ୍ ଜଳାନ୍ତୁ। ଆମେ ଚେଷ୍ଟା କରିବୁ ଭଲ ଫିଲ୍ମ ତିଆରି କରିବା ପାଇଁ ଆଉ ଆପଣ ସମସ୍ତେ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଆସନ୍ତୁ। ତୁ ରହ। ଏଠି ମୁଁ ଏକା କିଛି ଚେଷ୍ଟା କଲେ କି କିଛି ମାନେ ଦି ଚାରି ଜଣ ଲାଗିକି ଚେଷ୍ଟା କଲେ କିଛି ହବନି। ଏଠି ସମସ୍ତେ ମିଶିକି ଓଡ଼ିଆ କଲଚରକୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଭଲ ପାଇବା ଯେମିତି ଆଗରୁ ମିଳୁଥିଲା, ସେଇ ଜିନିଷଟା କେମିତି ଫେରିକି ଆସିବ, ସେଇ ଚେଷ୍ଟାରେ ଆମେ ଅଛୁ। ସେଇଟା ଆପଣମାନଙ୍କ ହାତରେ ଅଛି। କେମିତି ହଲ୍ ମାନେ ରିଲିଜ କରନ୍ତୁ ଓଡ଼ିଆ ଫିଲ୍ମ ଆଉ ବେଶୀରୁ ବେଶୀ ହିନ୍ଦୀ ଫିଲ୍ମ ଜାଗାରେ, କେମିତି ରଜ ଦଶହରାରେ ଆମ ଗୋଟେ ଆର୍ଟିଷ୍ଟ କେବଳ ଗୋଟେ ମୂଲିଆଟେ, ମୁଁ ଖଟିବି, ଭଲ କାମ କରିବା ପାଇଁ ଚେଷ୍ଟା କରିବି, ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ ଚେଷ୍ଟା କରିବି। That's it. ଆଉ ମୁଁ ବହୁତ ଖୁସି ଶିବା ଭାଇଙ୍କୁ ପାଇଲି। ଶିବ ସତ୍ୟମ ବ୍ୟାନରରେ ଗୋଟେ ପ୍ରଥମ ତେଲୁଗୁ, ଓଡ଼ିଆ ଆଉ ହିନ୍ଦୀ ଫିଲ୍ମରେ କରିବା ପାଇଁ ମୁଁ ଯାଉଛି, ଯୋଉଟା ବହୁତ ବଡ଼ ସିନେମାଟେ ହେବା ପାଇଁ ଯାଉଛି। ଆଉ ଆଶା ଅଛି ଯେ ଏଇଟା ଓଡ଼ିଆ ସିନେମାକୁ ବହୁତ ଆଗକୁ ନେଇକି ଯିବ। Thank you so much. ଏବେ ବିଜୟୱାଡ଼ା।